ଦେବସ୍ନାନ ପୂର୍ଣ୍ଣିମାରେ ମା ମଙ୍ଗଳାଙ୍କର ଚନ୍ଦନ ବେଶ। ଦେବସ୍ନାନ ପୂର୍ଣ୍ଣିମାରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଆୟୋଜିତ ହୋଇଥିଲା ମାଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ଏଥିପାଇଁ ବ୍ୟବହାର ହୋଇଥିଲା 10 କେଜିରୁ ଉର୍ଦ୍ଧ୍ୱ ଚନ୍ଦନ କାଠ। ସେଥିରେ କର୍ପୂର, ଅଗୁର, ଜାଇଫଳ ଭଳି ଅନେକ ସୁବାସିତ ପଦାର୍ଥ ବ୍ୟବହାର ହୋଇଥିଲା। ଚନ୍ଦନ ବେଶରେ ମାଙ୍କ ନିକଟରେ ଧଳା ରଙ୍ଗର ସମସ୍ତ ବସ୍ତୁ ଲାଗି କରାଯାଇଥିଲା। ଏହି ଅବସରରେ ମଙ୍ଗଳା ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିର ବେଢ଼ାରେ ବିଜେ ପତିତ ପାବନ ଦେବଙ୍କ ମଧ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗୁଳୁଗୁଳି ଗରମରୁ ଉପଶମ ପାଇବା ପାଇଁ ପ୍ରଭୁ ଜଗନ୍ନାଥ 108 କରରେ ସ୍ନାନ କରିଥାନ୍ତି ସ୍ନାନ ଜଳରେ। ତ ସେହିପରି ମା ମଙ୍ଗଳା ମଧ୍ୟ ଅନ୍ୟତମ। ମାଙ୍କୁ ସର୍ବାଙ୍ଗ ଚନ୍ଦନ, ଯେଉଁଥିରେ କେଶର, କର୍ପୂର, ଚନ୍ଦନ ପାଖାପାଖି ଘୋରା ହେଇ ଚନ୍ଦନ ସେବାୟତ ମାନେ ଘୋରି ମାଙ୍କୁ ଲେପନ କରିଥାନ୍ତି, ଯେଉଁଥିରେ ମାଙ୍କର ପୂଜାପଣ୍ଡା ସେବାୟତ, ପାଳିଆ ସେବାୟତ, ବିଭିନ୍ନ ପ୍ରକାର ମାଙ୍କର ପୂଜାପଣ୍ଡା ମାନେ ଜଳ ଆଣିଥାନ୍ତି। କୂଅରୁ ଜଳ ଆଣି ସ୍ନାନ କରିସାରିଲା ପରେ ମାଙ୍କୁ ଏହିପରି ବେଶରେ ଅନୁଷ୍ଠିତ ହୋଇଥାଏ।
ଏହି ଅବସରରେ ମଙ୍ଗଳମୟୀ ମା ମଙ୍ଗଳାଙ୍କ ପୀଠରେ ପ୍ରଥମେ ପ୍ରାତଃକାଳୁ ଯେଉଁ ପାର୍ଶ୍ୱ ମାଙ୍କ ପାର୍ଶ୍ୱରେ ଅବସ୍ଥାନ କରିଥିବା ପତିତ ପାବନଙ୍କର ସ୍ନାନ ପର୍ବ ଆରମ୍ଭ ହୋଇଥିଲା। ଗୋଟି ପହଣ୍ଡି ପରେ ପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇ 108 ସୁବାସିତ ଜଳରେ ସ୍ନାନ କରାଗଲା ଏବଂ ପାଟବସ୍ତ୍ର ପରିଧାନ କରା ପରେ ହଜାର ହଜାର ଭକ୍ତ ମା ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ। ଏହି ଅବସରରେ ଆଜି ମାଙ୍କ ପୀଠରେ ମଧ୍ୟ ସର୍ବାଙ୍ଗ ଚନ୍ଦନ ବେଶ ମାଙ୍କର କରାଯାଇଛି। ସେଥିପାଇଁ ପୂଜାପଣ୍ଡା, ପାଳିଆ ସେବକ ଏବଂ ସେବାୟତମାନଙ୍କର ତତ୍ପରତା ବଢ଼ିଯାଇଛି।